ତାତିରେ ସିଝୁଛି ସାରା ଓଡ଼ିଶା। ଆଜି 17ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ରାଜଧାନୀ ଭୁବନେଶ୍ୱର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 43.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆସନ୍ତା 3 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ଆସୁଥିବାରୁ ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଉପକୂଳ ଓଡ଼ିଶାର 3 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ତାପମାତ୍ରା ବୃଦ୍ଧିକୁ ଆଖି ଆଗରେ ରଖି ହିଟ୍ ୱେଭ୍ ସତର୍କତା ଜାରି ହୋଇଛି। ଦିନ 11ଟାରୁ 3ଟା ଯାଏ ବୟସ୍କ, ରୋଗୀ ଏବଂ ଶିଶୁଙ୍କୁ ଅତି ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। 3 ଦିନ ପରେ ରାଜ୍ୟରେ ପୁଣି ବଦଳିବ ପାଣିପାଗର ମିଜାଜ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାକୁ ସାମୁଦ୍ରିକ ପବନର ପ୍ରଭାବ ବଢ଼ିବ। ଫଳରେ ତାପମାତ୍ରା କମିବା ସହିତ ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଯେଉଁ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଆମର 3 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ ଏବଂ ନୟାଗଡ଼। ଏହି ଜିଲ୍ଲାଗୁଡ଼ିକରେ ଯେଉଁ ଗ୍ରୀଷ୍ମ ପ୍ରବାହ ଜନିତ ଯେଉଁ ତାତି ରହିବ, ଯଦିଓ ସେମାନେ ସେଇ ତାତି ସାଧାରଣ ବର୍ଗଙ୍କ ପାଇଁ ସେମିତି କ୍ଷତିକାରକ ନୁହେଁ, କିନ୍ତୁ ବୟସ୍କ ତଥା ସ୍ୱାସ୍ଥ୍ୟଜନିତ ରୋଗରେ ପୀଡ଼ିତ ହେଉଥିବା ଏବଂ ଛୋଟ ପିଲାମାନଙ୍କ ପାଇଁ ଏହା ପ୍ରଭାବ ପକାଇପାରେ। ସେହିପରି ସାଧାରଣ ବର୍ଗ ଲୋକମାନଙ୍କୁ ଅନୁରୋଧ କରାଯାଉଛି, ଦିନ 11ଟାରୁ ଦିନ 3ଟା ସମୟରେ ଆପଣମାନେ ଯଦି ଆବଶ୍ୟକତା ଯଦି ଜରୁରୀ ନାହିଁ, ବାହାରକୁ ନ ବାହାରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରା।